ସାବଧାନ ଭୁବନେଶ୍ୱର, ସହର ସାରା ମାଡ଼ିଗଲାଣି ଡେଙ୍ଗୁ। 100ରୁ 60 ରୋଗୀ କେବଳ ଭୁବନେଶ୍ୱରରୁ ଆସୁଛନ୍ତି। ଡେଙ୍ଗୁର ହଟସ୍ପଟ ସାଜିଛି ରାଜଧାନୀ, ଆଗକୁ ଭୟଙ୍କର ସ୍ଥିତି। ସତର୍କ ରୁହନ୍ତୁ, ନାହିଁ ତ ସାଂଘାତିକ। ସାବଧାନ ରାଜଧାନୀବାସୀ, ଭୁବନେଶ୍ୱରକୁ ପଡ଼ିଛି ମହାବିପତ୍ତି। ଭୁବନେଶ୍ୱରକୁ କଲବଲ କରି ସାରିଲାଣି ଡେଙ୍ଗୁ ରୋଗ। ଆଉ ସେଇ ଭୁବନେଶ୍ୱର ଏବେ ସାରା ଓଡ଼ିଶା ପାଇଁ ଅଧିକ ବିପଦ ସୃଷ୍ଟି କରିଛି। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ି ବଢ଼ି ଚାଲିଛି। 11 ତାରିଖ ସୁଦ୍ଧା ରାଜ୍ୟରେ 28,953ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 1670 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ଡେଙ୍ଗୁର ହଟସ୍ପଟ୍ ପାଲଟିଥିବା ବେଳେ ଅଧିକାଂଶ ଡେଙ୍ଗୁ ରୋଗୀ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଞ୍ଚଳରୁ ଆସିଛନ୍ତି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲ ଉପରେ ଚାପ ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଉଭୟ ପରୀକ୍ଷଣ ଓ ନିରାକରଣ କ୍ଷେତ୍ରରେ ଅଧିକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସଂକ୍ରମଣ ରୋକିବା ଏକ ପ୍ରକାରର ଫେଲ୍ ମାରିଛି। ସାରା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ମାତ୍ରା ହୁ ହୁ ହୋଇ ବଢ଼ିଛି। ସେଥିପାଇଁ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 60 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ନୟାପଲ୍ଲୀ, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ଜାଗମରା, ପୋଖରୀପୁଟ ଭଳି ଅଞ୍ଚଳ ଏବେ ଡେଙ୍ଗୁର ଗନ୍ତାଘର ସାଜିଛନ୍ତି। ତେବେ ସୂଚନା ଅନୁସାରେ ରାଜ୍ୟରେ ଯେତିକି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ ଭୁବନେଶ୍ୱରରେ କେବଳ 60% ରୋଗୀ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ସାରା ରାଜ୍ୟରେ 100ରୁ 60 ରୋଗୀ କେବଳ ଭୁବନେଶ୍ୱରରୁ ଆସୁଛନ୍ତି। ତେବେ ହସ୍ପିଟାଲରେ ପ୍ରତିଦିନ 300ରୁ 400 ଲୋକଙ୍କ ଡେଙ୍ଗୁ ପରୀକ୍ଷା ହେଉଛି, ଆଉ ପ୍ରତିଦିନ 10ରୁ 12 ଜଣ ରୋଗୀ ଆଡ଼ମିସନ୍ ହେଉଛନ୍ତି। ଏବେ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ 50ଟି ସ୍ୱତନ୍ତ୍ର ବେଡ୍ ଥିବାବେଳେ 48 ଜଣ ଆଡ଼ମିଟ୍ ହୋଇ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ବେଡ୍ ପାଖାପାଖି ପୂରି ସାରିଛି। ତେବେ ଚିକିତ୍ସିତ ରୋଗୀଙ୍କ ମଧ୍ୟରୁ 8ରୁ 9 ଜଣଙ୍କ ପାଇଁ ବ୍ଲଡ୍ ପ୍ଲେଟଲେଟ୍ ମଧ୍ୟ ଲାଗୁଛି। ତେବେ ଲୋକେ ସଚେତନ ନହେଲେ ଆଗକୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ କହିଛନ୍ତି। ସେପଟେ ରାଜଧାନୀରୁ ଡେଙ୍ଗୁ ବଂଶ ନିପାତ କରିବା ଲାଗି ବିଏମ୍ସି ସ୍ୱତନ୍ତ୍ର ରଣନୀତି ଆପଣାଇଛି। ଗତ ବର୍ଷ ପରି ଏଥର ମଧ୍ୟ ଡ୍ରୋନ୍ ସାହାଯ୍ୟରେ ମଶା ମରା ଔଷଧ ସିଞ୍ଚନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଡେଙ୍ଗୁ ରୋଗ ଆଗକୁ କେଉଁ ପରିସ୍ଥିତି ସୃଷ୍ଟି କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।